ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରୁ ଏକ 10 ଫୁଟିଆ ଅଜଗର ଉଦ୍ଧାର ହୋଇଛି। ଡାକ୍ତରଖାନା ପରିସର ମଧ୍ୟରେ ଥିବା ଡାକ୍ତରଙ୍କ ସରକାରୀ ବାସଭବନରେ ଅଜଗର ପଶିଯାଇଥିଲା। ସାପକୁ ଦେଖି ମେଡିକାଲ କର୍ମଚାରୀ ହୋହଲ୍ଲା କରିଥିଲେ। ତେବେ ଚିତ୍ରକୋଣ୍ଡାର ଦୁଇ ଜଣ ଯୁବକ ସାପଟିକୁ ଉଦ୍ଧାର କରି ପାଖରେ ଥିବା ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସାପଟି ଖାଦ୍ୟ ଅନୁସନ୍ଧାନରେ ମେଡିକାଲ ପରିସରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ଯାହା ଆମେ ଦୃଶ୍ୟ ଦେଖୁଛୁ ଏବଂ ଏବେ ଯାହା ସୂଚନା ଯେ ସାପଟିକୁ ଛାଡ଼ି ଦିଆଯାଇଛି, ପୁରା ଘଟଣା କ'ଣ ଥିଲା ରତ୍ନାକର?
ଦେଖନ୍ତୁ, ଏଇ ଘଟଣାଟି ଗତକାଲି ରାତି 10:30, 11ଟା ସମୟର ଘଟଣାଟି। ଡାକ୍ତର ଜଣ ନିଜ ଡ୍ୟୁଟି ସାରିକି ସରକାରୀ ବାସଭବନକୁ ଫେରୁଥିବା ବେଳେ ତାଙ୍କ ଘରେ ସାପ ପଶିବାର ସେ ଦେଖିଥିଲେ। ତା ପରଠୁ ସେଇ ପାଖରେ ହୋ ହଲ୍ଲାର ଗୋଟେ ହୋ ହଲ୍ଲା ସୃଷ୍ଟି ହେଇଥିଲା। ସେଇ ବାଟେ ଦେଇ ଦୁଇରୁ ତିନି ଜଣ ଯୁବକ ଯାଉଥିଲେ। କଣ ହେଲା, କଣ ପାଇଁ ହୋ ହଲ୍ଲା ଶୁଭୁଛି ବୋଲି ଘଟଣାର ଅନୁଧ୍ୟାନ କରିବା ପାଇଁ ଗଲେ। ସେଟା ଦେଖିଲେ ସାପ ପଶିଛି ବୋଲି ସମସ୍ତେ ଛାନିଆ ହେଇକି ଥିଲେ। ସେମାନେ ନିଜର କୌଶଳ ଉଦ୍ୟମ କ୍ରମେ ଆଉ ସଚେଷ୍ଟା କରି ସେଇ 10 ଫୁଟିଆ ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ତାପରେ ସାପଟିକୁ ମାରିବା ପରିବର୍ତ୍ତେ ସେମାନେ ନେଇ ଏକ ଚିତ୍ରକୋଣ୍ଡା ସ୍ଥାନ ଏକ ଜଙ୍ଗଲରେ ନେଇ ଉଦ୍ଧାର କରିଥିବା ଅଜଗର ସାପଟିକୁ ଛାଡ଼ି ଦେଇଥିଲେ। ସାପଟି ଯାହା ଜଣା ପଡୁଛି, ମେଡିକାଲ ପରିସର, ମେଡିକାଲ ପଛ ପାଖ ଘଞ୍ଚ ଜଙ୍ଗଲ ଥିବା ହେତୁ ସେଠାରୁ ଆସିଥିବ ବୋଲି ଅନୁମାନ କରାଯାଉଛି। ଖାଦ୍ୟ ଅନ୍ୱେଷଣରେ ପଶିଥିବ ବୋଲି ଡାକ୍ତରମାନେ ବା ସ୍ଥାନୀୟ ଲୋକ ଆଲୋଚନା କରୁଥିଲେ।
ବହୁତ ବହୁତ ଧନ୍ୟବାଦ ରତ୍ନାକର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ଆମକୁ ଅଧିକ ସୂଚନା ଦେଉଥିଲେ।